ନମସ୍କାର, ମୁଁ ପ୍ରମୋଦ ଆପଣଙ୍କୁ ଆଜି ଆଉ ଏକ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ବୃଡିଙ୍ଗ କିପରି ତିଆରି କରିବା। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ ବୃଡିଙ୍ଗ ଆମେ କିପରି ତିଆରି କରିବା। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରନ୍ତୁ, ଅନ୍ୟକୁ ମଧ୍ୟ ସେୟାର କରନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଦେଖିବା ବୃଡିଙ୍ଗ କିପରି ତିଆରି ହେଉଛି। ପ୍ରଥମେ ଦେଖନ୍ତୁ, ମୁଁ ତ ଆପଣଙ୍କୁ ଦେଖାଇଥିଲି, ଚୂନ ଦିଆ ମୋର ପୁରା କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଚିକ୍ସ ଆସିବା ପାଇଁ ବୃଡିଙ୍ଗ ପ୍ରିପାରେସନ୍ ଚାଲିଛି। ରାଉଣ୍ଡ ବୃଡିଙ୍ଗ ମୁଁ କରେ। ଦେଖନ୍ତୁ ଆପଣ, ମୁଁ ଚିକ୍ସ ଗାର୍ଡ଼ ଗୁଡ଼ାକୁ ପୁରା ସାଇଡ଼୍ରେ ବୁଲେଇ ସାରିଛି ଚାରିକର। ମୁଁ ଦୁଇଟା ଚିକ୍ସ ଗାର୍ଡ଼ ୟୁଜ୍ କରୁଛି। ଚିକ୍ସ ଗାର୍ଡ଼ର ସାଇଜ୍ ରହୁଛି ଗୋଟେ 15 ଫୁଟ, ତ ଆମର 30 ଫୁଟର ଗୋଲ ହେଇଛି। ଗୋଟେ ଗୋଲରେ ଆମର 500 ଚିକ୍ସ ପଡ଼ିବେ। ବର୍ତ୍ତମାନ ଦେଖନ୍ତୁ, ପୁରା ଆମେ ଚଷୁକୁ ଭଲ ଭାବରେ ଖେଳାଇ ଦେବା, କାରଣ ବୃଡିଙ୍ଗ ଟାଇମ୍ରେ ଆମେ ଚଷୁ ଟିକେ ମୋଟାକି ପକାଇବା, ଥିକନେସ୍ ମୋଟା ରଖିବା, ଯେମିତି 3 ଇଞ୍ଚରୁ 4 ଇଞ୍ଚ ହେବ। ଆପଣ ଦେଖନ୍ତୁ, ବର୍ତ୍ତମାନ ଚଷୁ ଖେଳେଇକି ଆମେ ପୁରା ସାଇଜ୍ କରିଦେବା, ପୁରା ସମାନ କରିଦେବା ଚଷୁକୁ, ଯେମିତି ଉଞ୍ଚ ଖାଲ ଯେମିତି ନ ରହିବ। ଧୀରେ ଧୀରେ ଏହିପରି ଭାବରେ ପୁରା ସମାନ କରିଦେବା। ଉଞ୍ଚ ଖାଲ ରହିଲେ ପେପର ଚିରିବାର ସମ୍ଭାବନା ଅଛି। ଆମେ ଯେଉଁ ପାଣି ଦେବା, ସେ ପାଣି ମଧ୍ୟ ନଉଟି ପଡ଼ିବ, ବୋଇଯିବ। ସେଥିପାଇଁ ଆମେ ପୁରା ସମାନ କରିଦେବା, ପେପର ବିଛିବା ପାଇଁ ସୁବିଧା ହେବ। ଦେଖନ୍ତୁ, ବର୍ତ୍ତମାନ ଆମର ପୁରା ସମାନ ହେଇଯାଇଛି ସବୁ ବ୍ରୁଡର ଗୁଡ଼ା। ବର୍ତ୍ତମାନ ଆମେ ତାକୁ ସବୁ ଚଷୁ ଖେଳେଇ ଦେଇଛୁ। ବର୍ତ୍ତମାନ ଆ ଉପରେ ପେପର ପକାଇବା କାର୍ଯ୍ୟ ଆରମ୍ଭ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ପେପର ପଡ଼ିବା କାର୍ଯ୍ୟ ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ଭଲସେ ପେପର ପକାଇଦେବା, ଯେପରିକି ଚଷୁ ଉପରକୁ ନ ବାହାରିବ। ପେପର ଆଜ୍ଞା ଆମେ ଏଥିପାଇଁ ପକାଉଛୁ ଯେ ଚିକ୍ସ ଛୋଟ ଥିବେ, ଆସିଥିବେ, ସେମାନେ ଦାନା କେଉଁଟା ଚଷୁ କେଉଁଟା ଜାଣିନଥିବେ। ପ୍ରଥମ ଆମେ ଯଦି ପେପରରେ ଦାନା ବିଛେଇକି ଦେବା, ତାହେଲେ ଚିକ୍ସ ଖାଇବାଟା ଶିଖିବେ ପ୍ରଥମେ। ସେଥିପାଇଁ ପେପର ପଡ଼ୁଛି, ନହେଲେ ଚଷୁ ଖାଇଦେଇକି ତାଙ୍କ ତଣ୍ଟିରେ ଲାଗିକି ମୋର୍ଟାଲିଟି ମଧ୍ୟ ହେବ। ତାପରେ ଆମେ ଫିଡ଼ର ମାଧ୍ୟମରେ, ଚିକ୍ସ ଫିଡ଼ର ମାଧ୍ୟମରେ ମଧ୍ୟ ଦାନା ଦେବା। ତାପରେ ଦେଖନ୍ତୁ, ବର୍ତ୍ତମାନ ଆମର ତ ଏହିପରି ଭାବରେ ପେପର ପଡ଼େ। ତାପରେ ଚିକ୍ସ ଯେଉଁଠି ପେପର ଖରାପ କରିବେ, ତା ଉପରେ ଆମେ ଗୋଟେ ଗୋଟେ ପେପର ପକାଇବା। ବର୍ତ୍ତମାନ ଆପଣ ଦେଖନ୍ତୁ, ଆମର ଗୋଟେ ବ୍ରୁଡରରେ ସମ୍ପୂର୍ଣ୍ଣ ପେପର ପଡ଼ିବା ସରିଯାଇଛି। ପେପରକୁ ଆମେ ଭଲସେ ପକାଇ ଦେଇଛୁ। ମୁଁ ବ୍ରୁଡ଼ିଂ କିପରି ପ୍ରସ୍ତୁତ କରେ, ଆପଣ ତ ଆଜି ମୋର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ। ବର୍ତ୍ତମାନ ଆପଣ ଯଦି ମୋର ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଥାନ୍ତି, ତାହେଲେ ମୋର ଫେସବୁକ୍ ଚ୍ୟାନେଲ୍ ଫାର୍ମିଂ ୱିଥ୍ ପ୍ରମୋଦକୁ ଲାଇକ୍ କରନ୍ତୁ। ଆପଣ ଯଦି ଏ ଭିଡ଼ିଓ ୟୁଟ୍ୟୁବରେ ଦେଖୁଥାନ୍ତି, ତାହେଲେ ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ସାଙ୍ଗରେ ଯୋଡ଼ି ହେଇ ରହିବା ପାଇଁ 9556483702 ନମ୍ବରକୁ ହ୍ୱାଟ୍ସଆପ୍ କରନ୍ତୁ। ଟ୍ୱିଟରରେ ଆମକୁ ଫଲୋ କରନ୍ତୁ @withfarming ଚ୍ୟାନେଲକୁ। ମୁଁ ଆଜ୍ଞା ରହୁଛି, ଧନ୍ୟବାଦ।